ଆଜି ଯେଉଁ ଅଘୋଷିତ ବିଦ୍ୟୁତ କାଟ ରହୁଛି, ଏଟା ରାଜ୍ୟ ସରକାରଙ୍କର। ଆକ୍ଚୁଆଲି ଆମର ସିଧା ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ସିଏ କାହାକୁ କେତେ ବର୍ଷ ପାଇଁ ଟେଣ୍ଡର ଦେଲେ? ଘରର ମାଲିକ ରାଜ୍ୟ ସରକାର। ଆମେ ଘର ଭଡ଼ାଟିଆ ସହିତ କଥା ହେବାକୁ ବିଲକୁଲ ଚାହୁଁନୁ। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଲଗା ରାଜ୍ୟମାନେ ସବସିଡ଼ିରେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଲାବେଳେ, ଫ୍ରି ୟୁନିଟ୍ 200 ପର୍ଯ୍ୟନ୍ତ ଏଲାଉ କଲାବେଳେ, ଏଠି ରାଜ୍ୟ ସରକାର ଅଲଗା ରାଜ୍ୟକୁ ବିଦ୍ୟୁତ ବିକୁଛନ୍ତି, ଅଥଚ ନିଜ ରାଜ୍ୟର ଯେଉଁମାନଙ୍କର ରାଜସ୍ୱରେ ସରକାରଙ୍କର ଏକ୍ସଚେକର ଚଳୁଛି, ତାଙ୍କ ରାଜସ୍ୱ ଡିପାର୍ଟମେଣ୍ଟ ଚାଲୁଛି, ସେମାନଙ୍କୁ ଅଯଥା ହନ୍ତସନ୍ତ କରୁଛନ୍ତି। ତାଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ନାହିଁ। ଏଠି ହସ୍ପିଟାଲରେ ପେସେଣ୍ଟ ହଇରାଣ ହୀନସ୍ତା ହେଉଛନ୍ତି, ବୟସ୍କ ଲୋକ ଯେଉଁମାନେ ଘରେ ବି ରହିଛନ୍ତି, ବହୁତ ସାରା ଲୋକଙ୍କର ଜନହିତକର ସ୍ୱାର୍ଥକୁ ଏମାନେ ନିଘା କରୁନାହାନ୍ତି। ତେଣୁ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ପକ୍ଷରେ ଜନସ୍ୱାର୍ଥକୁ ଆଗକୁ ନେଇ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଫାଇଟ୍ କରିବୁ। ଆପଣ ନିଜେ ଦେଖୁଛନ୍ତି, ଆଜିକା ଡେଟ୍ରେ ୱାର୍ମିଂ, ଯେଉଁ ଗ୍ଲୋବାଲ ୱାର୍ମିଂ ଅଛି, ଲୋକଙ୍କର ଦୈନନ୍ଦିନ ଜୀବନ ଅସହ୍ୟ ଏବଂ ବ୍ୟତିବ୍ୟସ୍ତ ହେଉଛି। ସେ ପରିସ୍ଥଳେ ସରକାରଙ୍କର ଏଇଟା ନ୍ୟାଯ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେ ଲୋକମାନଙ୍କୁ ଉପଯୁକ୍ତ ପରିମାଣରେ ଇଲେକ୍ଟ୍ରିକ୍ ଯୋଗାଇ ଦେବା। ତେଣୁ ସେ ଯେ ପର୍ଯ୍ୟନ୍ତ ଏଥିରୁ କ୍ଷାନ୍ତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ। ଦେଖନ୍ତୁ, ଆମେ ଏଇଟା ପ୍ରଥମେ ସବୁ ଜାଗାରେ ତାଙ୍କୁ ଆୱାର କରାହେଉଛି, ଆଲର୍ଟ କରାଯାଉଛି। କ୍ୟାବଲିଂ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ମାନେ ନୁହେଁ ଯେ ମୂଳ ଯେଉଁ ପ୍ରାଇମ୍ ଯେଉଁ ଲୋକଙ୍କର ମୂଳ ସ୍ୱାର୍ଥ ତାକୁ ଇଗ୍ନୋର କରି, ତାକୁ ବେଖାତିର କରି ଆମେ ଡେଭଲପମେଣ୍ଟାଲ କାମ କରିବୁ। ତା ପାଇଁ ମଧ୍ୟ ଉପାୟ ରହିଛି। କିନ୍ତୁ ସେଇଟା ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ସେମାନେ ତାର ବିହିତ ପ୍ରତିକାର ନ କରନ୍ତି, ଜନସାଧାରଣ ତ ଉଚିତ ଜବାବ ଦେବେ। ଭାରତୀୟ ଜନତା ପାର୍ଟି ଯେମିତି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ତାଙ୍କର ଯେଉଁ ସରକାରୀ କଳକୁ ଅଚଳ କରିବୁ ଏବଂ ଯେତେ ଦୂର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଅବ୍ୟାହତ ରଖିବୁ, ଯେ ପର୍ଯ୍ୟନ୍ତ ସମାଧାନ ହେଇନି।
ଦେଖନ୍ତୁ, ରାଜ୍ୟର ଶକ୍ତିମନ୍ତ୍ରୀ, ରାଜ୍ୟର ଶକ୍ତି ବିଭାଗର ସଚିବ ଏମାନେ କହୁଛନ୍ତି ରାଜ୍ୟର ବିଦ୍ୟୁତ କାଟ ହେଉନି, ଓଡ଼ିଶା ଶକ୍ତି କ୍ଷେତ୍ରରେ ବଳକା ରାଜ୍ୟ। କିନ୍ତୁ ନିଜେ ଶକ୍ତିମନ୍ତ୍ରୀଙ୍କର ସ୍ୱର ଗସ୍ତ ସମୟରେ ତାଙ୍କ ସଭାରେ ମଧ୍ୟ ବିଦ୍ୟୁତ କାଟ ହେଉଛି। ରାଜ୍ୟବାସୀଙ୍କୁ ତତଲା କଢ଼େଇରେ ପ୍ରାୟୋଜିତ ଭାବରେ ସିଝାଯାଉଛି। ରାଜ୍ୟର ଅଘୋଷିତ ଏଇ ଘନ ଘନ ବିଦ୍ୟୁତ କାଟ ହେଉଛି। ଏହାର ପ୍ରତିବାଦରେ ସ୍ୱର ବିଜେପି ତରଫରୁ ଆଜି ବିଦ୍ୟୁତ ବିଭାଗର ଉପଖଣ୍ଡ କାର୍ଯ୍ୟାଳୟକୁ ଆମେ ଘେରାଉ କରିଥିଲୁ। ଦେଖନ୍ତୁ, ଆମେ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଶକ୍ତି ବିଭାଗ ବିରୁଦ୍ଧରେ ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ, ବିଦ୍ୟୁତ ବିଭାଗକୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଦରକାର ପଡ଼େ, ଓଡ଼ିଶା ରାଜ୍ୟର ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯଦି ଏ ବିଦ୍ୟୁତ ବିଭାଗର ବିପର୍ଯ୍ୟୟକୁ, ଘନ ଘନ ବିଦ୍ୟୁତ କାଟକୁ ନ ସଜାଡ଼ାଯାଏ, ତାହେଲେ ବାଧ୍ୟ ହୋଇ ଆମେ ପ୍ରଶାସନକୁ ଅଚଳ କରିବୁ।
ଦେଖନ୍ତୁ, ଇଏ ସାରା ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଯେ ହେଉଛି, ସେ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସୋର ତରଫରୁ ଆଜି ଆମେ ବିଦ୍ୟୁତ ସବ୍ ଡିଭିଜନ ଅଫିସ୍ ଆଗରେ ଧାରଣା ଦେଇଥିଲୁ ଏବଂ ତାଙ୍କୁ ଚେତାଇବା ପାଇଁ ଚାହୁଁଛୁ, ଇଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏଥିରେ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ବ୍ଲକ ସ୍ତରରୁ ନେଇକି ପଲ୍ଲୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରସୋର ହେବ। ନା, ଆମେ ତ ମେମୋରାଣ୍ଡମ୍ କିଛି ଦେଇନୁ, ଆଜି ଖାଲି ଧାରଣାରେ ବସିଛୁ। କିନ୍ତୁ ମୁଖ୍ୟ ଦାବି ହେଲା ଯେ ଅଘୋଷିତ ବିଦ୍ୟୁତ କାଟ, ଆପଣଙ୍କ ଦେଖନ୍ତୁ, ସାରା ରାଜ୍ୟରେ 44 ଡିଗ୍ରୀ ଉପରେ ଆପଣଙ୍କର ତାପମାତ୍ରା ଥିବା ସତ୍ତ୍ୱେ 20ରୁ 25 ଜଣ ଲୋକ ମୃତ୍ୟୁ କଲେଣି ସନଷ୍ଟ୍ରୋକ୍ରେ। ତଥାପି ସରକାର ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି। ତେଣୁ ଏ ପ୍ରତିବାଦରେ ଆଜି ଆମେ ଧାରଣା ଦେଇଛୁ ଏବଂ ଚେତାଇବା ପାଇଁ ଚାହୁଁଛୁ, ଏଠାରେ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଧାରଣାକୁ ତୀବ୍ରତର କରାହେବ।